ଶିବାନୀ ପାତ୍ର, ଗୋଲପଡ଼ା ପଞ୍ଚାୟତର ବାସି ପୋଡ଼ିଙ୍ଗୀ।
ଆଜି କ'ଣ ତହସିଲ ଅଫିସରେ ଧାରଣାରେ ବସିଛନ୍ତି ଆପଣ, କ'ଣ?
ଆଜି ତହସିଲ ଅଫିସରେ ଧାରଣା ବସାଇବା କାରଣ ଏହା ଯେ ଆଜିକୁ 2023 ମସିହାରେ ଗୋଲପଡ଼ା ପଞ୍ଚାୟତ ତରଫରୁ ତଥା ମୋ ତରଫରୁ ଆମେ ତହସିଲଦାରଙ୍କୁ କମ୍ପ୍ଲେନ୍ ଲେଖିକି ଦେଇଥିଲୁ। ଜଣେ ମହିଳା ବୀଣାରାଣୀ ଗୌତମ, ସେ ଗୋଟେ ଘରକୁ, ମହିଳା ସମିତି ଘରକୁ, ମହିଳା ସମିତି ଘର ନାଁରେ ନାମିତ ଥିବା ଗୋଟେ ଘର ଜାଗାକୁ ମାଡ଼ି ବସିକି ଡ୍ରେନେଜ ସିଷ୍ଟମ ଉପରେ ଘର କରିକି ଗାଁର ଡ୍ରେନେଜ ସିଷ୍ଟମକୁ ମଧ୍ୟ ଭାଙ୍ଗିଛନ୍ତି। ଡ୍ରେନ୍ ଉପରେ ଘର କରିକି ବହୁତ ହଇରାଣ ହରକତ କରୁଛନ୍ତି। ସେଥିପାଇଁ ଆମେ ତହସିଲଦାରଙ୍କୁ ଲେଖିକି ଦେଇଥିଲୁ। ତାପରେ ସେ ତହସିଲଦାର ଗୋଟେ ଚିଠି କରିଥିଲେ। ସେ ଚିଠିକୁ ସେ ପୁନଃ ରିପ୍ଲାଏ ମଧ୍ୟ ଦେଇଥିଲେ ଯେ ମୋତେ 7 ଦିନ ନାହିଁ, ମୋତେ 30 ଦିନ ସମୟ ଦିଆଯାଉ, ମୁଁ ଏ ଘରୁ ଉଠିଯିବି ବୋଲି। ତାର ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିଦେବି। ଏତେ ସବୁ କହିଲା ପରେ ମଧ୍ୟ ହାଇକୋର୍ଟରୁ ମଧ୍ୟ ଅର୍ଡ଼ର ଆସିଥିଲା ଯେ ତାକୁ ସେ ଜାଗାରୁ କାଢ଼ି ଅନ୍ୟ କେଉଁ ଜାଗାରେ ସେଟଲ୍ କରାଯାଉ ବୋଲିକି। ତାପରେ ମଧ୍ୟ ତହସିଲଦାର କୌଣସି ଆକ୍ସନ୍ ନେଇନଥିଲେ। ଆମେ ବାରମ୍ବାର ସାଇମଲ୍ଟେନିୟସଲି 3 ମାସକୁ ଥରେ ଆମେ ଲେଖିକି ଦଉଛୁ, ସମସ୍ତ ରିସିପ୍ଟ କପି ଆମ ପାଖରେ ଅଛି, କିନ୍ତୁ ତହସିଲଦାର 1%ର ମଧ୍ୟ ଆକ୍ସନ୍ ନେଉନାହାନ୍ତି। ଆଜିକୁ ବାରମ୍ବାର ମୁଁ ତହସିଲଦାର ପାଖକୁ ଆସିଲା ପରେ ମଧ୍ୟ ଆମେ ସୋମବାର ଦିନ ମିଶୁ 15, ଦେଖନ୍ତୁ, ସେ ଚିଠି ଲେଖିଛନ୍ତି ଜନସାଧାରଣ ଅଭିଯୋଗ ପ୍ରତ୍ୟେକ ସୋମବାର ଦିନ। ତହସିଲଦାର ସୋମବାର ଦିନ ହିଁ ମିଶିପାରିବେ। ସୋମବାର ଦିନ ଲୋକ ଆସିଲା ବେଳୁ ତହସିଲଦାର ଥିବେ ଗଣ୍ଡଳାରେ, ଜନଶୁଣାଣି କାର୍ଯ୍ୟକ୍ରମରେ ଥିବେ। ତ ଲୋକ ଏଠି ମିଶିବେ କେବେ? ପ୍ରୋବ୍ଲେମ ସଲ୍ୟୁସନ ବାହାରିବ କେବେ? ଆଜି 2 ମାସ ମଧ୍ୟ ଆମେ ସାର୍ଙ୍କ ପାଖକୁ ଆସୁଛୁ, ଆମେ ମିଶିପାରୁନୁ। ଆଜି କହିବାକୁ ସାର୍ କହୁଛନ୍ତି ଆମ ଅନ୍ୟ ମଧ୍ୟ କାମ ଥାଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଘରଟାକୁ ଜଣେ ମାଡ଼ି ବସିଲା ତ ମାଡ଼ି ବସିଲା। ହାଇକୋର୍ଟ ଅର୍ଡର ଆସିଲା ପରେ ମଧ୍ୟ ଆପଣ ଆକ୍ସନ କିଛି ହେଲାନି। ହାଇକୋର୍ଟ ଅର୍ଡର ଆସିଲା ପରେ ମଧ୍ୟ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଘରକୁ ଭାଙ୍ଗିକି ନୂତନ ରୂପେ ବନେଇଦେଲା। ଆପଣଙ୍କ ନାମିତ ମାତ୍ରରେ ଖାଲି ଏଫଆଇଆର କପି ଦେଇଦେଲେ, ତାହେଲେ ଆପଣ ଯିବି ଘରେ ବସି ପଡ଼ିଲେ। ଏଫଆଇଆର କପି ଦୁଇଥର ଦେଇ ସାରିଲା ପରେ ମଧ୍ୟ ସେ ଚାଲିଛି ଆଜ୍ଞା, ସେ ଘର କାମ ଚାଲିଛି ଆଜ୍ଞା, ଆପଣଙ୍କ ଆକ୍ସନ ନେଉନାହାନ୍ତି। ଆଜିକା ଡେଟ୍ରେ ଯଦି ମୁଁ ଆପଣଙ୍କ ତହସିଲଦାର ଅଫିସ, ତହସିଲ ଅଫିସ, ଯଦି ମୁଁ ଆପଣ ଅଫିସ ଯଦି ଆଜି ଆସିକି ରହିବି, ମୁଁ ଯଦି ମୋ ପାଇଁ ଗୋଟେ ଘରଟେ ବନେଇବି, ଆପଣ ଠିକ ଏଇଭଳି ଭାବେ ସୁପ୍ତ ରୂପରେ ଆକ୍ସନ ନେବେ ନା ନିହାତି ଉପରେ ବହୁତ ସ୍ପିଡ ଆକ୍ସନ ନେବେ? ଏବେ ତ ମୁଁ ବସିବା 10 ମିନିଟ୍ ଆପଣ ପୋଲିସକୁ ଡାକିଦେଲେଣି। ସେ ଏଡ଼େ ବଡ଼ ଘରଟା ବାଡ଼ି ଭାଙ୍ଗିଦେଲେଣି, ଆପଣ ଡାକି ପାରୁନାହାନ୍ତି ପୋଲିସକୁ। ଡାକି ଆପଣ ତାକୁ ଆରେଷ୍ଟ କରିପାରୁନାହାନ୍ତି, ଘର କାମ ବନ୍ଦ କରିପାରୁନାହାନ୍ତି। ଏଠୁ ଜଣାପଡୁଛି ସମ୍ପୂର୍ଣ୍ଣ ରୂପେ ରାଜନୀତି ହେଉଛି ଏଇଟା, ପଇସା ଦିଆ ନିଆ ରାଜନୀତି ହେଉଛି। ଆକୁ ସମ୍ପୂର୍ଣ୍ଣ ରୂପେ ରଖାଯାଉ। ଆଉ ତହସିଲଦାର ମୋତେ ଗୋଟେ କଥା କହିଲେ, ଆପଣ ଏଠୁ ଯଦି ନ ଉଠିବେ, ଆପଣ ଏଫଆଇଆର କରିବି। ଅନ୍ୟାୟକୁ ଆମେ ଯଦି ଲଢ଼ି ପାରିବୁ ନାହିଁ, ତାହେଲେ ଇଣ୍ଡିଆ 100 କେସ୍ ଖାଇବା ପାଇଁ ରେଡ଼ି ଅଛି। ତହସିଲଦାର ମଧ୍ୟ ରେଡ଼ି ରୁହନ୍ତୁ। ଆଜି ମୁଁ ଏକଲା ବଇଛି, କାଲି ସକାଳୁ ହଜାର ଲୋକ ରହିବେ।